ଏସିଆ କପ୍ ଫାଇନାଲ ଟକ୍କର ଚାଲିଛି। ପାକିସ୍ତାନ ଦେଇଥିବା 147 ରନ୍ର ପିଛା କରୁଛି ଭାରତୀୟ ଦଳ। ଆରମ୍ଭରୁ ଭାରତୀୟ ଦଳ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଛି। ପ୍ରଥମ 7 ରନ୍ରେ ଭାରତ ତାର ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ 10 ରନ୍ରେ ଦ୍ୱିତୀୟ ୱିକେଟ୍ ଏବଂ 20 ରନ୍ରେ ତୃତୀୟ ୱିକେଟ୍ ହରାଇଛି ଭାରତୀୟ ଦଳ। ଟାର୍ଗେଟକୁ ଭାରତର ବ୍ୟାଟିଂ ବର୍ତ୍ତମାନ ଜାରି ରହିଛି, ପିଛା କରୁଛି ଭାରତୀୟ ଦଳ। ଟସ୍ ଜିତି ପାକିସ୍ତାନକୁ ପ୍ରଥମେ ବ୍ୟାଟିଂର ସୁଯୋଗ ଦେଇଥିଲା ଟିମ୍ ଇଣ୍ଡିଆ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 19 ଓଭର ଗୋଟିଏ ବଲ୍ରେ ସମସ୍ତ ୱିକେଟ୍ ହରାଇ 147 ରନ୍ କରିଥିଲା। ପାକିସ୍ତାନର ସାହିବଜାଦା ଫରହାନ ସର୍ବାଧିକ 57 କରିଥିଲେ। ଫଖର ଜମାନ ଦ୍ୱିତୀୟ ସର୍ବାଧିକ 46 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନକୁ ମାତ୍ ଦେଇ ଭାରତ କପ୍ ଉଠାଇବା ଚକ୍କରରେ ରହିଛି। 41 ବର୍ଷରେ ପ୍ରଥମ ଥର ପାଇଁ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଫାଇନାଲ ଖେଳୁଛନ୍ତି। ଭାରତ ଆଗରୁ ଆଠ ଥର ଚାମ୍ପିୟନ ହୋଇଥିବା ବେଳେ ଟାର୍ଗେଟରେ ରହିଛି ନବମ ଟାଇଟଲ।